ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ। ତ ଏଥିରେ ଆପଣମାନଙ୍କୁ 23 ଡିସେମ୍ବର 2020 ସୁଦ୍ଧା ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିଛି, ମୁଁ ଏହାକୁ ଅପଡ଼େଟ୍ କରିଛି। ତ ଏଇ ଭିଡ଼ିଓଟି ଆପଣମାନଙ୍କର RRB, NTPC ଏବଂ ଗ୍ରୁପ୍ ଡି, ତା ସହିତ OAVS exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ବର୍ତ୍ତମାନ କିଏ କେଉଁ ପଦବୀରେ ଅଛନ୍ତି, ତା ଉପରେ ଏଇ ଭିଡ଼ିଓଟି ଆଧାରିତ। ତ ଫ୍ରେଣ୍ଡସ୍, ଏଥିରେ ଟୋଟାଲ୍ 75 କୋଶ୍ଚିନ୍ ରହିଛି, ଯାହାକି ଏକ୍ଜାମ୍ ଓରିଏଣ୍ଟେଡ଼୍। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳି ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ ଜାନୁଆରୀ 2022 December 2020 ମଧ୍ୟରେ 4000 plus MCQ current affairs ଯଦି ଗୋଟିଏ ସିଙ୍ଗଲ୍ PDFରେ ଚାହୁଁଛନ୍ତି, ତାହେଲେ ଆପଣ ବାଇ କରିପାରିବେ 150 ରୁପିସ୍ରେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ 150 ରୁପିସ୍ରେ ଆପଣମାନେ 4000 MCQର PDF ପାଇପାରିବେ। ତ ତାର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମେନସନ୍ କରିଛି ଏଠି। ଆପଣମାନେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଏଇ PDFକୁ ବାଇ କରିପାରିବେ। ତ ହ୍ୱାଟ୍ସଆପ୍ ନମ୍ବର ଅଛି 7708358238। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ। ତ ପ୍ରଥମ ଦେଖିନେବା ପ୍ରଧାନମନ୍ତ୍ରୀ ଉପରୁ। ତ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି କି? ନରେନ୍ଦ୍ର ମୋଦି। ଏଇଟା ସମସ୍ତେ ଜାଣିଛନ୍ତି, ବେସିକ୍ କୋଶ୍ଚିନ୍। ତାପରେ ଦେଖନ୍ତୁ, ପ୍ରେସିଡେଣ୍ଟ କିଏ ଅଛନ୍ତି ନା ରାମନାଥ କୋବିନ୍ଦ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। ତାପରେ ଦେଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କିଏ ନା ଏମ୍ ଭେଙ୍କୟା ନାଇଡୁ। ତ ତାପରେ ଦେଖନ୍ତୁ, ବର୍ତ୍ତମାନ କିଏ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଛନ୍ତି? ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଅଜିତ ଡୋଭାଲ। ଆଉ ଚିଫ୍ ଇକୋନୋମିକ୍ ଆଡ଼ଭାଇଜର କିଏ ଅଛନ୍ତି? ମୁଖ୍ୟ ଆର୍ଥିକ ଉପଦେଷ୍ଟା ଅଛନ୍ତି କେ ସୁବ୍ରମଣ୍ୟମ, କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ। ଚେୟାରପର୍ସନ୍ ଅଫ୍ NCW, ତ ବର୍ତ୍ତମାନ ନ୍ୟାସନାଲ୍ କମିଶନ ଅଫ୍ ଓମେନ୍ର ଅଧ୍ୟକ୍ଷ କିଏ ଅଛନ୍ତି? ତ ରେଖା ଶର୍ମା। ସମସ୍ତ ପଏଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖନ୍ତୁ, ଫାଷ୍ଟ ଲୋକପାଲ, ପ୍ରଥମ ଲୋକପାଲ କିଏ ଅଛନ୍ତି ଇଣ୍ଡିଆର? PC Ghosh, Pinaki Chandra Ghosh. ବର୍ତ୍ତମାନ କିଏ ଅଛନ୍ତି ନା PC Ghosh ଅଛନ୍ତି ପ୍ରଥମ ଲୋକପାଲ। ତାପରେ ଫାଷ୍ଟ CDS, ମାନେ ପ୍ରଥମ ମୁଖ୍ୟ ପ୍ରତିରକ୍ଷା ପ୍ରମୁଖ, ଯାହା କୁହାଯାଏ first chief of defence staff, କିଏ ଅଛନ୍ତି? ଜେନେରାଲ ବିପିନ ରାୱତ। ତାପରେ ଦେଖନ୍ତୁ, CBDTର ଚେୟାରମ୍ୟାନ୍ କିଏ ଅଛନ୍ତି? CBDTର ଚେୟାରମ୍ୟାନ୍ ଅଛନ୍ତି PC Modi, Pramod Chandra Modi. ତ CBDTର ଫୁଲ୍ ଫର୍ମ ହେଉଛି Central Board Direct Taxes, Central Board Direct Taxes। ତାର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ପ୍ରମୋଦ ଚନ୍ଦ୍ର ମୋଦି। ତାପରେ ଦେଖନ୍ତୁ, ହୋମ୍ ମିନିଷ୍ଟର ଅଛନ୍ତି କିଏ ନା ଅମିତ ଶାହ ଅଛନ୍ତି ହୋମ୍ ମିନିଷ୍ଟର। ଆଉ ଫାଇନାନ୍ସ ମିନିଷ୍ଟର ବା ଅର୍ଥମନ୍ତ୍ରୀ ଅଛନ୍ତି ନିର୍ମଳା ସୀତାରମଣ। ଡିଫେନ୍ସ ମିନିଷ୍ଟର ଅଛନ୍ତି କିଏ ନା ରାଜନାଥ ସିଂ ଅଛନ୍ତି ଡିଫେନ୍ସ ମିନିଷ୍ଟର। ତାପରେ ଦେଖନ୍ତୁ, ହୋମ୍ ସେକ୍ରେଟାରୀ କିଏ ଅଛନ୍ତି? ଗୃହ ସଚିବ ଅଜୟ କୁମାର ଭଲ୍ଲା। ଆଉ ଡିଫେନ୍ସ ସେକ୍ରେଟାରୀ, ପ୍ରତିରକ୍ଷା ସଚିବ ଅଛନ୍ତି ଡକ୍ଟର ଅଜୟ କୁମାର। ତ ଆପଣ କନଫ୍ୟୁଜ୍ ହେବେନି, ଅଜୟ କୁମାର ଭଲ୍ଲା ଆଉ ଅଜୟ କୁମାର ଅଲଗା ଅଲଗା ରହିଛି। ତାପରେ ଦେଖନ୍ତୁ, କ୍ୟାବିନେଟ୍ ସେକ୍ରେଟାରୀ ବା କ୍ୟାବିନେଟ୍ ସଚିବ ଅଛନ୍ତି ରାଜୀବ ଗାୱା। ତାପରେ ଦେଖନ୍ତୁ, ଚିଫ୍ ଅଫ୍ ଆର୍ମି ଷ୍ଟାଫ୍, ତ ସ୍ଥଳ ସେନା ପ୍ରମୁଖ କିଏ ଅଛନ୍ତି? ଜେନେରାଲ ମନୋଜ ମୁକୁନ୍ଦ ନରୱାନେ, ଯାହାକୁ ଆମେ MM ନରୱାନେ ମଧ୍ୟ କହିପାରିବା। ତାପରେ ଦେଖନ୍ତୁ, ଚିଫ୍ ଅଫ୍ ନାଭାଲ ଷ୍ଟାଫ୍, ନୌସେନା ପ୍ରମୁଖ ବା ଜଳସେନା ପ୍ରମୁଖ କହିପାରିବା। ତ ନୌସେନା ପ୍ରମୁଖ କିଏ ଅଛନ୍ତି? ନୌସେନା ପ୍ରମୁଖ ଆଡମିରାଲ କରମବୀର ସିଂ। ତାପରେ ଦେଖନ୍ତୁ, ଚିଫ୍ ଅଫ୍ ଏୟାର ଷ୍ଟାଫ୍, ତ ବର୍ତ୍ତମାନ ବାୟୁସେନା ପ୍ରମୁଖ କିଏ ଅଛନ୍ତି? ତ Air Chief Marshal RKS Bhadauria, Rakesh Kumar Singh Bhadauria. ତ ଫ୍ରେଣ୍ଡସ୍, ମୁଁ ଓଡ଼ିଆରେ ମଧ୍ୟ ଅପଡ଼େଟ୍ ଦେଇଛି, କାହିଁକିନା PET ମାନଙ୍କର ଯେଉଁମାନେ ଯେଉଁ OAVS PET exam ଦେଉଛନ୍ତି, ସେମାନଙ୍କର ଇଂଲିଶ ଯେଉଁ 20 ମାର୍କ ଛାଡ଼ିକି ବାକି ସମସ୍ତ କୋଶ୍ଚିନ୍ ଆପଣମାନଙ୍କର ଓଡ଼ିଆରେ ଆସେ। କରେଣ୍ଟ ଆଫେୟାର୍ସ ଓଡ଼ିଆରେ ଆସେ, ରିଜନିଂ ଓଡ଼ିଆରେ ଆସେ, ଆପଣମାନଙ୍କର ଯେଉଁ କଣ୍ଟେଣ୍ଟ ମେଥୋଲୋଜି ରହିଛି PETର 100 ମାର୍କ, ସେଟା ମଧ୍ୟ ଓଡ଼ିଆରେ ଆସେ। ତ ସେଥିପାଇଁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଆରେ ମଧ୍ୟ ଦେଇଛି, ଯାହାଦ୍ୱାରା ଆପଣମାନଙ୍କୁ ଇଜିଲି ହେବ, PET ପିଲାମାନଙ୍କୁ ବୁଝିବାରେ ଇଜି ହେଇପାରିବ। ତାପରେ ଦେଖନ୍ତୁ, ଚେୟାରମ୍ୟାନ୍ ଅଫ୍ ଇସ୍ରୋ, ଇସ୍ରୋର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ତ ଇସ୍ରୋର ଚେୟାରମ୍ୟାନ୍ ଅଛନ୍ତି କେ ଶିବାନ। ଇସ୍ରୋ ଆପଣ ଜାଣିଛନ୍ତି, ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଏହାର ହେଡ଼କ୍ୱାର୍ଟର ରହିଛି ବେଙ୍ଗାଲୁରୁ, କର୍ଣ୍ଣାଟକର। ତ ଏହାର ଫାଉଣ୍ଡର ହେଉଛନ୍ତି ବିକ୍ରମ ସାରାଭାଇ। ତ ନେକ୍ସଟ ରହିଛି ଚିଫ୍ ଅଫ୍ DRDO। DRDOର ଚେୟାରପର୍ସନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଜି ସତୀଶ ରେଡ୍ଡି। DRDOର ଫୁଲ୍ ଫର୍ମ ହେଉଛି Defence Research and Development Organisation। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି ତ ର ଡାଇରେକ୍ଟର କିଏ ଅଛନ୍ତି? ତ ର ଡାଇରେକ୍ଟର ବର୍ତ୍ତମାନ ଅଛନ୍ତି ସାମନ୍ତ ଗୋଏଲ। ଏଇଟା GOEL ହେବ, ୱାଇ କରିଦେଇଛି। ତ ଏଇଟା ସାମନ୍ତ ଗୋଏଲ ବର୍ତ୍ତମାନ ର ଡାଇରେକ୍ଟର ଅଛନ୍ତି। ନେକ୍ସଟ ରହିଛି ସେଭେନ୍ଥ ପେ କମିଶନର ଚେୟାରମ୍ୟାନ୍ କିଏ ଅଛନ୍ତି? ସେଭେନ୍ଥ ପେ କମିଶନର ଚେୟାରମ୍ୟାନ୍ କିଏ ଅଛନ୍ତି? କରେକ୍ଟ ଆନ୍ସର ହେଉଛି ଅଶୋକ କୁମାର ମାଥୁର। ତାପରେ ଦେଖନ୍ତୁ, 14th finance commissioner chairman କିଏ ଅଛନ୍ତି, ମାନେ ଥିଲେ, ଏଇଟା ମୁଁ ଆଗରୁ ଅପଡ଼େଟ୍ ଥିଲା। ତ 14ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ କିଏ? ତ ୱାଇ ଭି ରେଡ୍ଡି। ଏକ୍ଜାମ୍ରେ ଆସେ, ମେ ବି ବ୍ୟାକ୍ ଡେଟ୍ର ଆପଣମାନଙ୍କୁ କୋଶ୍ଚିନ୍ ଆସିଥାଏ, ତ ସେଥିପାଇଁ ମୁଁ ୱାଇ ଭି ଏଇଟା 14ତମ ମଧ୍ୟ ଏଡ଼୍ କରିଛି, କାହିଁକିନା ରିସେଣ୍ଟଲି 15th finance commission ଚାଲୁ ହୋଇଛି। ଏଇ ଯେଉଁ ଜୁନ୍ ମାସ ପରଠାରୁ ଆପଣମାନେ 15ତମ ଅର୍ଥ କମିଶନ ଚାଲୁ ହୋଇଛି। ତ ବର୍ତ୍ତମାନ ଏନ୍ କେ ସିଂ ରହିଛନ୍ତି 15ତମ ବିତ୍ତ ଆୟୋଗର ଅଧ୍ୟକ୍ଷ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଇ କୋଶ୍ଚିନ୍ଟା ଦୁଇ ତିନି ବାର ରିପିଟ୍ ହେଇଛି। ତ ୱାଇ ଭି ରେଡ୍ଡି ତ 3-4 ବର୍ଷ ହେଲା ଆସୁଥିଲା, ତ ବର୍ତ୍ତମାନ ତାଙ୍କର କାର୍ଯ୍ୟକାଳ ସମାପ୍ତ ହେଇଛି। ମେ ବି ଆପଣଙ୍କୁ ଏକ୍ଜାମ୍ରେ ଆସିପାରେ ବ୍ୟାକ୍ ଡେଟ୍ର, ତ ସେଥିପାଇଁ ମୁଁ ଏଇଟାକୁ ମେନସନ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀତି ଆୟୋଗର ଚେୟାରମ୍ୟାନ୍ କିଏ ଅଛନ୍ତି? ନୀତି ଆୟୋଗର ଚେୟାରମ୍ୟାନ୍ ହେଉଛନ୍ତି ନରେନ୍ଦ୍ର ମୋଦି। ତ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ନୀତି ଆୟୋଗର ଚେୟାରମ୍ୟାନ୍ ସବୁବେଳେ ପ୍ରାଇମ୍ ମିନିଷ୍ଟର ହିଁ ରହେ। ଯିଏ ବି ପ୍ରାଇମ୍ ମିନିଷ୍ଟର ରହିବ, ସେ ନୀତି ଆୟୋଗର ଚେୟାରମ୍ୟାନ୍ ରହେ। ତାପରେ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ରାଜୀବ କୁମାର। ତାପରେ ଦେଖନ୍ତୁ, ନୀତି ଆୟୋଗର ସିଇଓ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅମିତାଭ କାନ୍ତ। ତାପରେ ଦେଖନ୍ତୁ, ଡାଇରେକ୍ଟର ଅଫ୍ ଆଇବି, ଇଣ୍ଡିଆନ୍ ବ୍ୟୁରୋର ଡାଇରେକ୍ଟର କିଏ ଅଛନ୍ତି? କରେକ୍ଟ ଆନ୍ସର ହେଉଛି ଅରବିନ୍ଦ କୁମାର। ଏସ୍ଏସ୍ବିର ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ମାନେ ସଶସ୍ତ୍ର ସୀମା ବଳର ମହାନିର୍ଦ୍ଦେଶକ ହେଉଛନ୍ତି କୁମାର ରାଜେଶ ଚନ୍ଦ୍ର। ତାପରେ ଦେଖନ୍ତୁ, ଆଇଟିବିପିର ଡାଇରେକ୍ଟର ବା ଡିଜି କିଏ ଅଛନ୍ତି? କରେକ୍ଟ ଆନ୍ସର ହେଉଛି ଏସ୍ ଏସ୍ ଦେଶବାଲ, ସୁରଜିତ ସିଂ ଦେଶବାଲ। ଆଇଟିବିପି ଆପଣ ଜାଣିଛନ୍ତି, ଇଣ୍ଡୋ ତିବ୍ବତାନ ବର୍ଡର ପୋଲିସ। ଦେଖନ୍ତୁ, ପ୍ରେସିଡେଣ୍ଟ ଅଫ୍ ହକି ଇଣ୍ଡିଆ। ତ ହକି ଇଣ୍ଡିଆର ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଜ୍ଞାନେନ୍ଦ୍ର ନିଙ୍ଗୋମ୍ବାମ। ଆଉ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆ, ବର୍ତ୍ତମାନ ଭଲିବଲ ଭାରତୀୟ ଭଲିବଲ ସଂଘର ଅଧ୍ୟକ୍ଷ କିଏ ଅଛନ୍ତି? ଅଚ୍ୟୁତ ସାମନ୍ତ, ଯିଏକି କିସ୍ ଏବଂ କିଟ୍ର ସଂସ୍ଥାପକ, ଆମ ଓଡ଼ିଶାର ଲୋକ। ତାପରେ ଦେଖନ୍ତୁ, ପ୍ରେସିଡେଣ୍ଟ ଅଫ୍ AIFF। ଏଆଇଏଫ୍ଏଫ୍ର ଫୁଲ୍ ଫର୍ମ ହେଉଛି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ ବା ଭାରତୀୟ ଫୁଟବଲ ସଂଘର ଅଧ୍ୟକ୍ଷ କିଏ ଅଛନ୍ତି? କରେକ୍ଟ ଆନ୍ସର ହେଉଛି ପ୍ରଫୁଲ୍ଲ ପଟେଲ। ତାପରେ ଫାଷ୍ଟ ରେଲୱେ ସିଇଓ କିଏ ଅଛନ୍ତି? ତ ଭି କେ ଯାଦବ, ବିନୋଦ କୁମାର ଯାଦବ ରେଲୱେର ପ୍ରଥମ ସିଇଓ ରୂପେ ନିଯୁକ୍ତି ପାଇଛନ୍ତି। ଏଆଇବିଏର ପ୍ରେସିଡେଣ୍ଟ କିଏ ଅଛନ୍ତି? ଏଆଇବିଏ ଆମେ କହିପାରିବା କିମ୍ବା International Boxing Association, International Boxing ଆସୋସିଏସନକୁ AIBA କୁହାଯାଏ। ତ ଏଆଇବିଏର ପ୍ରେସିଡେଣ୍ଟ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଉମର କ୍ରେମଲେଭ। ଇଏ ହେଉଛି ଲାଟେଷ୍ଟ ଅପଡେଟ୍, ଉମର କ୍ରେମଲେଭ ଫ୍ରମ୍ ରାସିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଫଆଇଏଚ୍ର ପ୍ରେସିଡେଣ୍ଟ କିଏ ଅଛନ୍ତି? ଏଫଆଇଏଚ୍ ମାନେ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍। ଏଇଟା ଓଲଟା ରହିଛି, ତ ଆପଣମାନେ ମ୍ୟାନେଜ୍ କରିନେବେ। ଏଇଭଳିଆ ହିଁ ଆପଣମାନଙ୍କର ଆସିବ। ଏଫଆଇଏଚ୍ର ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ନରିନ୍ଦର ଧ୍ରୁବ ପାତ୍ରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Chief Minister, sorry, Chief Justice of India, ବର୍ତ୍ତମାନ ଆମ ଦେଶର ମୁଖ୍ୟ ବିଚାରପତି ବା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଏସ୍ ଏ ବୋବଡ଼େ, ଶରଦ ଅରବିନ୍ଦ ବୋବଡ଼େ ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା ମୁଖ୍ୟ ନ୍ୟାୟାଧୀଶ ଅଛନ୍ତି। ତାପରେ Chief Election Commissioner of India କିଏ ଅଛନ୍ତି? ତ ମୁଖ୍ୟ ନିର୍ବାଚନ ଆୟୁକ୍ତ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ସୁନୀଲ ଅରୋରା। ତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି ସୁନୀଲ ଅରୋରା। ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର ମେ ବି ଆସିପାରେ, ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପ୍ରଥମ ଇଲେକ୍ସନ୍ କମିଶନର ଥିଲେ ସୁକୁମାର ସେନ। ତାପରେ ଦେଖନ୍ତୁ, ଚିଫ୍ ଇନଫର୍ମେସନ୍ କମିଶନର କିଏ ଅଛନ୍ତି? ତ ଚିଫ୍ ଇନଫର୍ମେସନ୍ କମିଶନର ବା ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନର ମଧ୍ୟ କହିପାରିବା। ତ ବର୍ତ୍ତମାନ ଅଛନ୍ତି ୟଶ ବର୍ଦ୍ଧନ କୁମାର ସିହ୍ନା। ଇଏ ବି ଲାଟେଷ୍ଟ ଅପଡେଟ୍ ରହିଛି। ୟଶ ବର୍ଦ୍ଧନ କୁମାର ସିହ୍ନା ବର୍ତ୍ତମାନ ସିଆଇସି ଅଛନ୍ତି, CIC, Central Information Commissioner ଅଛନ୍ତି। ତାପରେ ଦେଖନ୍ତୁ, ହେଡ୍ ଅଫ୍ ୟୁନେସ୍କୋ, ୟୁନେସ୍କୋର ମୁଖ୍ୟ କିଏ ଅଛନ୍ତି ବର୍ତ୍ତମାନ? ତ ଅଡ୍ରେ ଅଜୁଲେ ଅଛନ୍ତି ତାର ହେଡ୍। ତାପରେ Director General of WHO, World Health ଅର୍ଗାନାଇଜେସନର director general କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଟେଡ୍ରସ୍ ଆଧାନମ୍।
ତାପରେ ଦେଖନ୍ତୁ, Director General of WTO। WTO ମାନେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବା ବିଶ୍ୱ ବାଣିଜ୍ୟ ସଂଗଠନର ମହାନିର୍ଦ୍ଦେଶକ କିଏ ଅଛନ୍ତି? ରବର୍ଟ ଏଜବେଡୋ। ତାପରେ ଦେଖନ୍ତୁ, ସେକ୍ରେଟାରୀ ଜେନେରାଲ ଅଫ୍ UN। ତ ୟୁନାଇଟେଡ୍ ନେସନ୍ ବା ମିଳିତ ଜାତିସଂଘର ମହାସଚିବ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଆଣ୍ଟୋନିଓ ଗୁଟେରେସ୍। ତାପରେ ଦେଖନ୍ତୁ, President of World Bank, World ବ୍ୟାଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଡେଭିଡ୍ ମଲପାସ୍। ତ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ପ୍ରିଭିୟସ୍ ଇୟର୍ OAVS 2019ରେ ଆସିଥିଲା। କାହିଁକି ସେଇ ସମୟରେ ମଧ୍ୟ ଡେଭିଡ୍ ମଲପାସ୍ ଥିଲେ ପ୍ରେସିଡେଣ୍ଟ, ବର୍ତ୍ତମାନ ମଧ୍ୟ ଡେଭିଡ୍ ମାଲପାସ୍ ପ୍ରେସିଡେଣ୍ଟ ଅଛନ୍ତି ୱାର୍ଲଡ ବ୍ୟାଙ୍କର। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଡାଇରେକ୍ଟର ଜେନେରାଲ ଅଫ୍ ILO। ତ ILO ମାନେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ଅନ୍ତରାଷ୍ଟ୍ରୀୟ ଶ୍ରମିକ ସଂଗଠନର ମହାନିର୍ଦ୍ଦେଶକ କିଏ ଅଛନ୍ତି? କରେକ୍ଟ ଆନ୍ସର ହେଉଛି ଗୟ ରାଇଡର। ତାପରେ ଦେଖନ୍ତୁ, ଲୋକସଭା ସ୍ପିକର ବର୍ତ୍ତମାନ କିଏ ଅଛନ୍ତି? ତ ଓମ୍ ବିର୍ଲା ବର୍ତ୍ତମାନ ଲୋକସଭାର ଅଧ୍ୟକ୍ଷ ଅଛନ୍ତି। ଆଉ ସେକ୍ରେଟାରୀ ଜେନେରାଲ ଅଫ୍ ଲୋକସଭା, ବର୍ତ୍ତମାନ ଲୋକସଭାର ମହାସଚିବ କିଏ ଅଛନ୍ତି? ଉତ୍ପଳ କୁମାର ସିଂ। ଇଏ ହେଉଛି ଲାଟେଷ୍ଟ ଅପଡେଟ୍ ରହିଛି। ତାପରେ ଦେଖନ୍ତୁ, Chairman of Indian Banks Association, ଯାହାକୁ କୁହାଯାଏ IBA, IBAର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ରାଜ କିରଣ ରାୟଜୀ। ତାପରେ ଦେଖନ୍ତୁ, ଫରେନ୍ ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି? ବିଦେଶ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା। ତାପରେ ଫାଇନାନ୍ସ ସେକ୍ରେଟାରୀ, ଅର୍ଥ ସଚିବ କିଏ ଅଛନ୍ତି ନା ଅଜୟ ଭୂଷଣ ପାଣ୍ଡେ। ତାପରେ ଦେଖନ୍ତୁ, ରାଜସ୍ୱ ସଚିବ ବା ରେଭିନ୍ୟୁ ସେକ୍ରେଟାରୀ କିଏ ଅଛନ୍ତି? ଅଜୟ ଭୂଷଣ ପାଣ୍ଡେ। ତ ଦେଖନ୍ତୁ, ଫାଇନାନ୍ସ ସେକ୍ରେଟାରୀ ବା ଅର୍ଥ ସଚିବ ଏବଂ ରେଭିନ୍ୟୁ ସେକ୍ରେଟାରୀ ବା ରାଜସ୍ୱ ସଚିବ, ଏ ଦୁଇଟା ଯାକ ପଦବୀରେ ଅଛନ୍ତି ଅଜୟ ଭୂଷଣ ପାଣ୍ଡେ। ତାପରେ ଦେଖନ୍ତୁ, RBI governor କିଏ ବର୍ତ୍ତମାନ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଶକ୍ତିକାନ୍ତ ଦାସ। ତ ଏକ୍ଜାମ୍ରେ ଏମିତି ବି ଆସିପାରେ, ବର୍ତ୍ତମାନ କେତେ ଆପଣ ଏକ୍ଜାମ୍ ଆସିପାରେ, "Who is 25th number RBI governor?" ମାନେ 25ତମ RBI governor କିଏ? ତ କରେକ୍ଟ ଆନ୍ସର ହେଉଛି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ହେଉଛନ୍ତି 25 ନମ୍ବର RBI governor. ତ RBI ଆପଣମାନେ ଜାଣିଛନ୍ତି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାର ହେଡ଼କ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 1 ଏପ୍ରିଲ 1935ରେ ହେଇଥିଲା। ତାପରେ ଦେଖନ୍ତୁ, ଚେୟାରମ୍ୟାନ୍ ଅଫ୍ SBI, SBIର ଚେୟାରମ୍ୟାନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଦିନେଶ କୁମାର ଖାରା। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେୟାରପର୍ସନ୍ ଅଛନ୍ତି ଦିନେଶ କୁମାର ଖାରା। ତାପରେ ଦେଖନ୍ତୁ, ଚେୟାରମ୍ୟାନ୍ ଅଫ୍ ସେବି, ସେବିର ଚେୟାରପର୍ସନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅଜୟ ତ୍ୟାଗୀ। ଅଜୟ ତ୍ୟାଗୀ ବର୍ତ୍ତମାନ ସେବିର ଚେୟାରମ୍ୟାନ୍ ଅଛନ୍ତି। ସେବି ମାନେ Securities Exchange Board of India. ତାପରେ ଦେଖନ୍ତୁ, ବର୍ତ୍ତମାନ UPSCର ଚେୟାରମ୍ୟାନ୍ କିଏ ଅଛନ୍ତି? ତ UPSCର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ପ୍ରଦୀପ କୁମାର ଯୋଶୀ। ଇଏ ବି ମଧ୍ୟ ଲାଟେଷ୍ଟ ଅପଡେଟ୍ ରହିଛି। UPSC ମାନେ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ। ତ ତାପରେ ଦେଖନ୍ତୁ, ଟ୍ରାଏର ଚେୟାରମ୍ୟାନ୍ କିଏ ଅଛନ୍ତି? ଟ୍ରାଏର ଚେୟାରମ୍ୟାନ୍ ନୂଆ ଅଛନ୍ତି PD ବାଘାଲା। ଇଏ ବି ଲାଟେଷ୍ଟ ଅପଡେଟ୍ ରହିଛି। ତ PD ବାଘାଲା ବର୍ତ୍ତମାନ ଟ୍ରାଏର ଚେୟାରପର୍ସନ୍ ଅଛନ୍ତି। ଟ୍ରାଏର ଫୁଲ୍ ଫର୍ମ ହେଉଛି Telecom Regulatory Authority of India, Telecom Regulatory Authority of India. ତାପରେ ଦେଖନ୍ତୁ, ଡାଇରେକ୍ଟର ଅଫ୍ CBI। ତ CBIର ଡାଇରେକ୍ଟର କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଋଷି କୁମାର ଶୁକ୍ଳା। ତାପରେ ଦେଖନ୍ତୁ, ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ କିଏ ଅଛନ୍ତି? ତ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି VK Yadav. କିଏ ଅଛନ୍ତି ନା VK Yadav railway ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି। ତାପରେ ଦେଖନ୍ତୁ, Director General of RPF, RPF Railway Protection ଫୋର୍ସର ମହାନିର୍ଦ୍ଦେଶକ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅରୁଣ କୁମାର। ଅରୁଣ କୁମାର ବର୍ତ୍ତମାନ RPFର DG ଅଛନ୍ତି। ତାପରେ ଦେଖନ୍ତୁ, ଡାଇରେକ୍ଟର ଜେନେରାଲ ଅଫ୍ BSF, BSFର director general କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ରାକେଶ ଅସ୍ଥାନା। ଇଏ ବି ଲାଟେଷ୍ଟ ଅପଡେଟ୍ ରହିଛି। ତ ବର୍ତ୍ତମାନ ରହିଛନ୍ତି BSF, border security ଫୋର୍ସର ମହାନିର୍ଦ୍ଦେଶକ ରାକେଶ ଅସ୍ଥାନା। ତାପରେ ଦେଖନ୍ତୁ, ବର୍ତ୍ତମାନ କିଏ କ'ଣ ଅଛନ୍ତି? BCCIର ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ପ୍ରେସିଡେଣ୍ଟ ଅଛନ୍ତି ସୌରଭ ଗାଙ୍ଗୁଲି। BCCIର ନୂଆ ପ୍ରେସିଡେଣ୍ଟ ଅଛନ୍ତି ସୌରଭ ଗାଙ୍ଗୁଲି। ତାପରେ ଦେଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ତ BCCIର ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ରାଜୀବ ଶୁକ୍ଳା। ଇଏ ଲାଟେଷ୍ଟ ଅପଡେଟ୍ ରହିଛି, 4 ଦିନ ପୂର୍ବରୁ ଇଏ ଅପଡେଟ୍ ରହିଛି। ତ ରାଜୀବ ଶୁକ୍ଳା ଯିଏକି IPLର ଚେୟାରମ୍ୟାନ୍ ଥିଲେ ବା ସେ ରେଗୁଲେଟ୍ କରୁଥିଲେ, ତ ବର୍ତ୍ତମାନ ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ରୂପେ BCCIରେ ନିଯୁକ୍ତି ଦିଆଯାଇଛି। BCCIର ଫୁଲ୍ ଫର୍ମ ହେଉଛି Board of Control in Cricket for India. ତାପରେ ଦେଖନ୍ତୁ, CEO of BCCI, CEO, Chief Executive Officer of BCCI କିଏ ଅଛନ୍ତି? ହେମାଙ୍ଗ ଅମିନ। ହେମାଙ୍ଗ ଅମିନ ହେଉଛନ୍ତି BCCIର CEO।
ତାପରେ ଦେଖନ୍ତୁ, ଆଟର୍ଣ୍ଣି ଜେନେରାଲ ବା ମହାନ୍ୟାୟବାଦୀ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି କେ କେ ବେଣୁଗୋପାଳ। କେ କେ ବେଣୁଗୋପାଳ ବର୍ତ୍ତମାନ ରହିଛନ୍ତି ଆଟର୍ଣ୍ଣି ଜେନେରାଲ। ତାପରେ ଦେଖନ୍ତୁ, ସଲିସିଟର ଜେନେରାଲ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ତୁଷାର ମେହତା। ତୁଷାର ମେହତା ବର୍ତ୍ତମାନ ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ ନିଯୁକ୍ତି ହୋଇଛନ୍ତି। ତାପରେ ଆପଣମାନଙ୍କର CAG, Comptroller and Auditor General of India କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଗିରିଶ ଚନ୍ଦ୍ର ମୁର୍ମୁ। ଇଏ ମଧ୍ୟ ଲାଟେଷ୍ଟ ଅପଡେଟ୍ ରହିଛି। ତାପରେ ଦେଖନ୍ତୁ, ସେକ୍ରେଟାରୀ ଅଫ୍ BCCI। ତ ବିସିସିଆଇର ସେକ୍ରେଟାରୀ କିଏ ଅଛନ୍ତି? ତ ଜୟ ଅମିତ ଭାଇ ଶାହ। ତାପରେ ଆଇସିସିର ଚେୟାରମ୍ୟାନ୍ କିଏ ଅଛନ୍ତି? ଆଇସିସିର ନୂଆ ଚେୟାରମ୍ୟାନ୍ ଲାଟେଷ୍ଟ ଅପଡେଟ୍ ରହିଛି ଗ୍ରେଗ୍ ବାର୍କଲେ ଫ୍ରମ୍ ନ୍ୟୁଜିଲାଣ୍ଡ। ତ ରିସେଣ୍ଟଲି ଗ୍ରେଗ୍ ବାର୍କଲେ ଆଇସିସିର ନୂଆ ଚେୟାରମ୍ୟାନ୍ ନିଯୁକ୍ତି ପାଇଛନ୍ତି। ତାପରେ ଦେଖନ୍ତୁ, CEO of ICC, CEO ମାନେ ଆଇସିସିର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ନିଯୁକ୍ତି ପାଇଛନ୍ତି? ତ ମନୁ ସାହାଣେ। ତ ଦେଖନ୍ତୁ, ଚେୟାରମ୍ୟାନ୍ ଅଫ୍ FTII, ଏଫ୍ଟିଆଇଆଇର ଚେୟାରମ୍ୟାନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଶେଖର କପୁର। ଏଫ୍ଟିଆଇଆଇର ଫୁଲ୍ ଫର୍ମ ହେଉଛି Film and Television Institute of India। ତ ତାର ଚେୟାରପର୍ସନ୍ ଅଛନ୍ତି ଶେଖର କପୁର। ତାପରେ ଏନ୍ଏଚ୍ଆର୍ସିର ଚେୟାରପର୍ସନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଏଚ୍ ଏଲ୍ ଦତ୍ତୁ। ତ ଏନ୍ଏଚ୍ଆର୍ସିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ, ରାଷ୍ଟ୍ରୀୟ ମାନବାଧିକାର ଅଧିକାର ଆୟୋଗ ବା କମିଶନ। ତ ଏନ୍ଏଚ୍ଆର୍ସିର ଚେୟାରମ୍ୟାନ୍ ଅଛନ୍ତି ଏଚ୍ ଏଲ୍ ଦତ୍ତୁ। ତାପରେ ଦେଖନ୍ତୁ, ଡାଇରେକ୍ଟର ଅଫ୍ ସିଆର୍ପିଏଫ୍। ତ ସିଆର୍ପିଏଫ୍ର ଡାଇରେକ୍ଟର କିଏ ଅଛନ୍ତି? ସିଆର୍ପିଏଫ୍ ମାନେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ତାର ବର୍ତ୍ତମାନ ମହାନିର୍ଦ୍ଦେଶକ ବା ଡାଇରେକ୍ଟର ଅଛନ୍ତି ଏପି ମହେଶ୍ୱରୀ, ଆନନ୍ଦ ପ୍ରକାଶ ମହେଶ୍ୱରୀ ବର୍ତ୍ତମାନ ସିଆର୍ପିଏଫ୍ର ଡିଜି ଅଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 75 କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସେକେଣ୍ଡ ପାର୍ଟ ବନାଇବା ପାଇଁ ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ସେକେଣ୍ଡ ପାର୍ଟ ମଧ୍ୟ ନେଇକି ଆସିବି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।